ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଆଜି ଓଲା କିଣିବା ସାର୍ଥକ ହେଇଗଲା। ଯେହେତୁ ମୁଁ ଆଜି ଗୋଟେ ଓଲା ଗାଡ଼ି କିଣିକି ବର୍ତ୍ତମାନ ଦେଖନ୍ତୁ ମୁଁ ଡାଲା ଅଟୋ ଉପରେ ଯାଉଛି। ମୋର ଗାଡ଼ି ହଠାତ୍ ଲକ୍ ପଡ଼ିଗଲା ଆଉ ଯାହାକୁ ଯେତେ ଫୋନ୍ କଲେ ବି କେହି ରିସିଭ୍ କଲେନି। ସେଥିପାଇଁ ଗାଡ଼ିକି ଟେକିକି ମୋତେ ଓଲା ଡାଲା ଅଟୋରେ ନେଇକି ଟଙ୍କପାଣି ରୋଡ଼ ଯିବାକୁ ପଡ଼ିଲା। ଆଉ ବର୍ତ୍ତମାନ ପାଇଁ ମୁଁ ଯେଉଁ ଗାଡ଼ିରେ ଯାଉଛି, ବର୍ତ୍ତମାନ ପାଇଁ ଡାଲା ଅଟୋ ଉପରେ ବସିଛି ଗାଡ଼ିକି ଧରି, ଲୋକମାନେ ସବୁ ହସୁଛନ୍ତି। ବର୍ତ୍ତମାନ ପାଇଁ ଓଲାର ସର୍ଭିସ୍ ହେଉଛି ବର୍ତ୍ତମାନ ପାଇଁ ଏଇଆ। ଆପଣମାନେ ସମସ୍ତେ ଦେଖନ୍ତୁ ବର୍ତ୍ତମାନ ପାଇଁ କେଉଁ ଭଳିଆ ପରିସ୍ଥିତିରେ ମୁଁ ଯାଉଛି। କଣ୍ଡିସନ୍ ହେଉଛି ଏଇଆ, ଓଲା ଅଟୋ ଉପରେ ବସିକିରି ମୁଁ ଡାଲା ଅଟୋରେ ହିଁ ଯାଉଛି। ଦେଖୁଥିବେ କେଉଁ ଭଳିଆ କଣ୍ଡିସନ୍। ଆଉ କ'ଣ କରିବା ଆଜ୍ଞା? ୟାର ଭାଇ, ହ୍ୟାଣ୍ଡେଲ୍ ଲକ୍ଟା କାହିଁ ଖୋଲୁନି? ଯେତେ ଯାହା କଲା ପରେ ହ୍ୟାଣ୍ଡେଲ୍ ଲକ୍ ଖୋଲୁନି।
ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଭାଇ, ବର୍ତ୍ତମାନ ପାଇଁ ଦେଖୁଥିବେ, ମୁଁ ତ ବର୍ତ୍ତମାନ ପାଇଁ ଥିଲି ଓଲା କେୟାର ସେଣ୍ଟରରେ। ବର୍ତ୍ତମାନ ପାଇଁ କେଉଁ ଭଳିଆ ପୋଜିସନରେ ମୁଁ ଆସୁଥିଲି ଆପଣମାନେ ତ ସବୁ ଦେଖୁଥିବେ। ଆଉ ମୁଁ ଯେଉଁ ଭଳିଆ ଗାଡ଼ିରେ ଆସିଲି ଆଉ ମୁଁ ଯେଉଁ ଭଳିଆ ଡାଲା ଅଟୋରେ ହେଇକି ଆସିଲି, ମୋତେ ବହୁତ ଖରାପ ଲାଗିଲା। କ'ଣ କି ରାସ୍ତାରେ ଯେଉଁମାନେ ଦେଖୁଥିଲେ ମୋତେ ବହୁତ ହସୁଥିଲେ। ଓଲାର ଆଜ୍ଞା ବହୁତ ସର୍ଭିସ୍ ବହୁତ ବ୍ୟାଡ଼୍। ଆଉ ତାର ଗୋଟେ ଏମିତି ଜଷ୍ଟ ହ୍ୟାଣ୍ଡେଲଟା ଲକ୍ ହେଇଗଲା, ଏମିତି ଜଷ୍ଟ ଥିଲା ଜଷ୍ଟ ହ୍ୟାଣ୍ଡେଲ୍ ଜଷ୍ଟ ଓପନ୍ ହେଲା, ଖୋଲିଲା ବେଳକୁ ତାର ପୁଣି ହ୍ୟାଣ୍ଡେଲଟା ଲକ୍ ପଡ଼ିଗଲା ଆଉ ଜମା ଖୋଲିଲାନି। ତାକୁ ମୋତେ ପୁଣି ଡାଲା ଅଟୋରେ ଆଣିବାକୁ ପଡ଼ିଲା। ଆଉ ଏଠି ଆସିଲା ପରେ କଷ୍ଟମର କେୟାର ସହିତ ଏ ଯେଉଁ ତାଙ୍କର ଯେଉଁ ଅଛନ୍ତି ବର୍ତ୍ତମାନ କାମ କରୁଛନ୍ତି, ମୁଁ ତାଙ୍କୁ ବର୍ତ୍ତମାନ ପଚାରିଲି ଯେ ଆଜ୍ଞା, କେମିତି କ'ଣ ଏଇଟା ହେବ, ଯେଉଁ କେମିତି କ'ଣ ଆପଣଙ୍କ ରୋଡ଼ ସାଇଡ଼୍ ମନେକର ବାଟ କେଉଁଠି କାହାର କ'ଣ ଖରାପ ଅଛି, କାହାର କେଉଁଠି ଖରାପ ହେଇଯିବ, ଆପଣମାନଙ୍କ ରୋଡ଼ ସାଇଡ଼୍ କିଏ ଗୋଟେ ଆସିଷ୍ଟାନ୍ସ କରିବେ ଦିଅନ୍ତୁ। ନା ଆଜ୍ଞା, ଆମେ କାହା ନମ୍ବର ଜାଣିନୁ। ଏମିତି ବହୁତ ଖରାପ କଣ୍ଡିସନ୍ ଆଜ୍ଞା। ବର୍ତ୍ତମାନ ପାଇଁ ଯେତେ ଯାହା ଓଲାର ବହୁତ ସର୍ଭିସ୍ ବହୁତ ଖରାପ ଲାଗୁଛି। ଆଉ ୟାଙ୍କର କୌଣସି ଗୋଟେ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ନାହିଁ। ଆପଣମାନଙ୍କର ବାଟରେ ଗୋଟେ ଖରାପ ହେଇଗଲା, କ'ଣ ହେଲା, ତାର କେହି ସର୍ଭିସ୍ ଆପଣଙ୍କୁ ଦେଇପାରିବେନି। ଆପଣଙ୍କୁ ବାଧ୍ୟ ହେଇକି ଡାଲା ଅଟୋରେ ହିଁ ଆଣିବାକୁ ପଡ଼ିବ। ମୁଁ ଯେମିତି ଆଣିଲି, ପାଖାପାଖି 5-7 କିଲୋମିଟର ମୋତେ ଆଣିକି ଆସିବାକୁ ପଡ଼ିଲା। ଆଉ ବର୍ତ୍ତମାନ ମୁଁ ଅଛି ଓଲା ସର୍ଭିସ୍ ସେଣ୍ଟର, ଦେଖାଯାଉ କାମ କେତେବେଳେ ସରୁଛି। ଖାଲି ମୋର ଏକା ନୁହେଁ, ଏମିତି କେତେ ଗାଡ଼ି ଡେଲି ଡେଲି ଆସୁଛି। ଆପଣ ଦେଖିବେ, ପାଖାପାଖି ମୁଁ ଥିଲାବେଳେ ତ ତିନି ଚାରିଟା ଡାଲା ଗାଡ଼ି ଏପର୍ଯ୍ୟନ୍ତ ଆସିଲା। ଓଲାର କଷ୍ଟ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ 87,298 ଟଙ୍କା ହେଉଛି ଖାଲି ବ୍ୟାଟେରୀଟା। ଯଦି ଆପଣ ଖାଲି ବ୍ୟାଟେରୀଟା ଆଣିବେ, ଆପଣଙ୍କୁ 87,298 ଟଙ୍କା କେବଳ ଖର୍ଚ୍ଚ କରିବାକୁ ପଡ଼ିବ। ଫାଇନାଲି ଏବେ ଗାଡ଼ି କାମଟା ସରିଲା। ଆଉ ବହୁତ ଇଏ କାମ ପରେ ଜଷ୍ଟ ତାର ଖାଲି ଗୋଟେ ECL ଯେଉଁଟା କହୁଛନ୍ତି ଆମର ସଫ୍ଟୱେୟାର, ସେ ECL ସଫ୍ଟୱେୟାରଟା ଯେଉଁ ଲକ୍ ପଡ଼ିଯାଉଥିଲା, ସେଇଟାକୁ ତାକୁ ନୂଆ ପକାଇଲେ। ଦେଖିବା କ'ଣ ହେଉଛି, ପୁଣି ଘରୁ ଗଲା ପରେ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗାଡ଼ି ରେଡ଼ି ହେଇଛି। ଆଉ ସେ ଆଗର ଏଇଠି କାଢ଼ିକି ସେ କାମଟା କଲେ, ସେ କାମଟା ଭିଡ଼ିଓ କରିବା ପାଇଁ ଆଲାଉ କଲେନି। ଆଉ ବର୍ତ୍ତମାନ ପାଇଁ ରେଡ଼ି, ମୁଁ ଯାଉଛି, କିନ୍ତୁ ଓଲାର ସର୍ଭିସ୍ ପାଇଁ ମୁଁ ଡିସାଟିସ୍ଫାଏଡ଼୍।